ଜଣେ ବର୍ଷିଆନ କଳାକାର ହିସାବରେ ଜଗଦୀଶ ତ୍ରିପାଠୀ ଆଜ୍ଞା ବେଶ ଜଣାଶୁନା, ଯିଏକି ଆମର ସମ୍ବଲପୁରର ଠେମରାନେ ରହେସନ୍। ସେ ସମ୍ବଲପୁର ଦୂରଦର୍ଶନ ଆଉ ଆକାଶବାଣୀର ଗୀତିକାର ଆଉ ନାଟ୍ୟକାର ଭାବେ ବେଶ ଜଣାଶୁନା। ତ ଆଜ୍ଞାଙ୍କର ସାଙ୍ଗେ ଆଜି ଆମେ କଥା ଲାଗ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ପଡ଼ ମିଟୁ ମୋର୍ ଚକର ସୁଦାମ, ସକାଲୁ ଧର ହରିର ନାମ। ମିଟୁ ରେ ପଢ଼ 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 ମିଟୁ ଚକର ଧରରେ ପିଞ୍ଜରାନୁ ପାରି କର। ପଡ଼ ମିଟୁ ଚକର ଧରରେ ପିଞ୍ଜରାନୁ ପାରି କର। ପିଞ୍ଜିରାର ଭିତରେ ହରିର ଗୁଣ ଗାଇ, ପିଞ୍ଜିରାର ଭିତରେ ହରିର ଗୁଣ ଗାଇ, ଇ ସଂସାରୁ ହେବୁ ପାରରେ। ପଡ଼ ମିଟୁ ଚକର ଧରରେ ପିଞ୍ଜରାନୁ ପାରି କର।
ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ।
ଜୁହାର ଆଜ୍ଞା।
ଆଜ୍ଞା, ଆପଣ ଜଣେ ଗୀତିକାର, ନାଟ୍ୟକାର, ବାନ୍ଧ ଶିଳ୍ପୀ, ନୃତ୍ୟଶିଳ୍ପୀ, ତାରପରେ କବି, ଲେଖକ ସବୁ ଭାବେ ଆପଣ ଜଣାଶୁଣାନ୍।
ଆଜ୍ଞା ଆଜ୍ଞା।
ତ ଆଜ୍ଞା, ଆପଣ ମାନେ ଇ ସବୁ ମାନେ ଆପଣ କେବରୁ ମାନେ ମୂଲ କରିଥିଲେ?
ମୁଇଁ ଯେତେବେଲେ ହାଇସ୍କୁଲରେ ପଢ଼ୁଥିଲି, ସେତ୍କି ବେଲେ ଆମର୍ ହାଇସ୍କୁଲ ମ୍ୟାଗାଜିନ୍ରେ, ହାଇସ୍କୁଲରେ ବର୍ଷକ ଥରେ ମ୍ୟାଗାଜିନ୍ ବାହାରୁଥିଲା।
ଆଚ୍ଛା।
ମୁଇଁ ସେନେ ଲେଖାଲେଖି କରୁଥିଲି। 1962, 63, 64, 65 ଏତେ ମେଟ୍ରିକ୍ ପାସ୍ କଲି, ସେ ଭିତରେ ଲେଖୁଥିଲି। କିନ୍ତୁ ଆମର୍ ପରେ ଯେତେବେଳେ ଆକାଶବାଣୀ ସମ୍ବଲପୁରରେ ଆଞ୍ଚଳିକ ଭାଷାର ପ୍ରଚାର ପ୍ରସାର ହେଲା, ମୋତେ ବହୁତ ଇଚ୍ଛା ହେଲା। ମୁଇଁ ସେଦିନୁ ସମ୍ବଲପୁରୀ ଲେଖିଲି। ଲେଖୁନ୍ ଲେଖୁନ୍ ଗୀତିକାର ସ୍ୱୀକୃତି ପାଇଲି। ତାର୍ପରେ ଗାଇବାର ବି ଅଭ୍ୟାସ କଲି, ଗାଇଲି ବି, ଦୂରଦର୍ଶନରେ ବି ଗାଇଲି।
ହୁଁ।
ଏମିତି ଚାଲିଛେ ଲେଖା ମୋର୍, କେବେ ବନ୍ଦ ନାହିଁ। କଲମ ଆଜ ତକ୍ ତ ନୁହେଁ ବନ୍ଦ ହୋଇ ଚାଲିଛେ ନ, କିନ୍ତୁ ଗାଇବାର ଟିକେ କଣ୍ଠ ଖରାପ ହେଇ ବସଲାନ। ମା ସମଲେଇ ଦେଲା ଲଗନ, ମା ସମଲେଇ ଦେଲା ଲଗନରେ ନୂଆ ଖାଇବା ଗୋଟେ ଠାନେ। ବୁଦରକୁ ଦୋଖିରି ନୂଆ ପିଠା ବନା ସୁଜନେ, ମୋର୍ ସୁଜନେ, ଆଇଛେ ବଛରକେ ଦିନେ ହୋ ସୁଜନେ। ନୂଆଖାଇ ବୋଲି ଆଇଛେ ମଞ୍ଚକେ ଭେଟ ଘାଟ ହେମା ବୋଲି, ପନତ କାନି ଆମକେ ଢାପି ରଖିଥାଉ ମା ମୋର୍ ସମଲେଶ୍ୱରୀ।
ଆକାଶବାଣୀ ଆଉ ଦୂରଦର୍ଶନର ସ୍ୱୀକୃତି ପ୍ରାପ୍ତ କଳାକାର ଆପଣ, ନାଟ୍ୟକାର, ଗୀତିକାର ଭାବେ ବି ଜଣାଶୁଣା।
ଆଜ୍ଞା। ଗୀତ ଗାଇସି ମୁଇଁ, ଗାଇସି, ଲେଖ୍ସି, ବଜାସି, ତିନି ଗୁଣ ଟିକେ ଟିକେ ଅଛେ ବୋଲନ୍ତୁ।
ହୁଁ। ହଁ। ଆଚ୍ଛା, ତ ଆଜ୍ଞା, ଆପଣ ମାନେ କେନ୍ ଗୀତ ହଉ, ନାଟକ ହଉ, କାଣା ମାନେ ବେଶୀ ଲେଖିଥିଲେ ସେ ଟାଇମ୍ରେ, ମାନେ ବେଶୀ ଯେନ୍ଟା ଚର୍ଚ୍ଚାକେ ଆସିଥିଲା?
ମୁଇଁ ଗୋଟେ ଲେଖୁନ୍ ଲେଖୁନ୍ ଗୋଟେ ବହିଟେ ବି ବାହାର କଲି, ଯେନ୍ଟାକି ବାଜରା ଗୀତ ଗୁଡ଼ାକ ରେଡ଼ିଓରେ ସେ ସବୁ କେ ମିଶେଇକିରି ଗୋଟେ ବହି କରିଥିଲି ମହୁଭରା ବୋଲିକିରି। ଆଉ ଗୋଟେ କ୍ୟାସେଟ୍ ବି ବନାଲି କଟକରେ, ତାର୍ ନାଁ ବି ମହୁଭରା ଦେଲି।
ଆଚ୍ଛା।
ଆଉ ସେଥିରେ ମୁଇଁ ବି ନିଜେ କଣ୍ଠ ଦେଇଛେଁ ଆଉ ଅନ୍ୟ ଭାଇମାନେ ଗାଇଛନ୍। ଆଉ ଲେଖା ତ ଆଜ ତକ ଚାଲିଛେ ଗୋଟେ ପରେ ଗୋଟେ।
ତ ଆଜ୍ଞା, ଆପଣ ମାନେ କେନ୍ କେନ୍ ଜାଗାରେ ସମ୍ମାନିତ ହେଇଛନ୍ ଆଜି ତକ୍ ଆଉ କେନ୍ କେନ୍ ଜାଗାକେ ଆପଣ ପ୍ରୋଗ୍ରାମ କରି ଯାଇଛନ୍?
ପ୍ରୋଗ୍ରାମ ହିସାବରେ ତ ବହୁତ ଜାଗା ଯାଇଛେଁ। ଭୋପାଳ ଯାଇଛେଁ, ବିହାର ପାଟନା ଯାଇଛେଁ, ଦିଲ୍ଲୀ ଯାଇଛେଁ, ବନାରସ ଯାଇଛେଁ, ସବୁଆଡ଼େ ପ୍ରାୟ ବୁଲି ଦେଇଛେଁ। କଳାକାର ଭିତରେ ମୁଇଁ ତ ଚାକିରିଆ ଥିଲି, ସେ ଭିତରେ ଛୁଟି ନେଇ ନେଇକିରି ସବୁଆଡ଼େ ପ୍ରାୟ ବୁଲି ଦେଇଛେଁ। କେତେବେଲେ ଡ୍ରାମା ପାର୍ଟି ସାଙ୍ଗେ ଯାଇଛେଁ ଗାଇବାର୍ ଲାଗି, କେତେବେଲେ ବଜାବାର୍ ଲାଗି କାହାର ସାଙ୍ଗେ ଯାଇଛେଁ, ଆଉ ଜାତୀୟ ସ୍ତରର ବି ପ୍ରୋଗ୍ରାମ ଯାଇଛେଁ।
ଆଜ୍ଞା, ଆପଣ ଯେହେତୁ ମାନେ ଜଣେ ପୁରଖା କଳାକାର, ମାନେ ଆଗରୁ ଯେନ୍ତା ଗୀତ ମାନେ ହଉ କି ନାଟକ ମାନେ ହଉ, ଆଗରୁ ଯେନ୍ତା ମାନେ ତାର ଗୋଟେ ଅଲଗା ରୂପ ଥିଲା, ଏବେ ମାନେ ସେଥିରେ କାଣା ମାନେ ପରିବର୍ତ୍ତନ ହେଇଛେ?
ଆଗରୁ ଯେନ୍ଟା ହଉଥିଲା, ଆମେ ତ ଭେସଡ଼ିଆ ଗୀତ ନାଇଁ ଲେଖି କେବେ।
ହୁଁ।
ଆଗରୁ ଯେନ୍ଟା ହଉଥିଲା ଲେଖା ନିଛକ ସମ୍ବଲପୁରୀରେ ହଉଥିଲା। ଆର୍ ଏହେଦେ ଯେନ୍ ଲେଖା ଗୁଡ଼ାକ ବାହାରୁଛେ, ସେନେ ହିନ୍ଦୀ, ଇଂଲିଶ, ଓଡ଼ିଆ ଶବ୍ଦ, ହିନ୍ଦୀ, ଇଂଲିଶ, ବଙ୍ଗାଳୀ ଶବ୍ଦ ଗୁଡ଼ାକ ରହୁଛେ, ମାନେ ଆମର୍ ଭାଷାକେ ଟିକେ ଆଞ୍ଚ ଆସୁଛେ।
ଆଚ୍ଛା।
ସେଥିର୍ଲାଗି ଆମର୍ ଗୀତିକାର ଭାଇମାନଙ୍କୁ ମୁଇଁ ପଦେ କହିବି ଯେ ଖାଟ ନିଛକ ସମ୍ବଲପୁରୀ ସେମାନେ ଲେଖୁନ୍। ଆଉ ଏଦେ ଏ ପାନବାଲା ବାବୁ, ମୁଇଁ ତୋତେ ଲଭ୍ କରୁଛେଁ, ଏନ୍ତା ସେନ୍ତା ଭେସରିଆ ଗୀତ ଗୁଡ଼ାକ ଲେଖୁଛନ୍, ସେଟା ଟିକେ ମୋର୍ ପସନ୍ଦ ନାଇଁ ଆସ୍ବାର୍। କିନ୍ତୁ ଆମେ ଯାହା ଆମର୍ ଆଗର୍ ଗୀତିକାର ମାନେ ବିନୋଦ ପଶାୟତ, ମଙ୍ଗଲୁ ବିଶ୍ୱାଳ ଆଉ ଆମର୍ ଯାହା ଲେଖୁଥିଲେ ଶ୍ରୀପତି ପାଣିଗ୍ରାହୀ, ବିନୋଦ ପଶାୟତ ଯାହା ଲେଖୁଥିଲେ,
କେନ୍ ଜନ୍ମେ ତୁଇ ପାପ କରିଥିଲୁ, କାଟିଦେଲେ ତୋର ଡେନା, ମିତୁରେ କାଟିଦେଲେ ତୋର ଡେନା। କାନ୍ଦୁଛୁ ବସିକେ, ଥିଲେ ହେଇଗଲୁ ବଲି ବନା, ହେଇଗଲୁ ବଲି ବନା।
ସେମାନେ ନିଛକ ସମ୍ବଲପୁରୀରେ ବଢ଼ିଆ ଲେଖୁଥିଲେ। ଏହାଦେ ଆଧୁନିକ ଲେଖୁଛନ୍, ଭେସଡ଼ିଆ ହେଇଯାଉଛେ ବହୁତ। ଆଉ ତାର୍ ଯେନ୍ ସଙ୍ଗୀତ ବି ମଜା ନାଇଁ ଲାଗ୍ବାର୍।
ପାଶିରି ଦେ ଧନ ସବୁ ପଛର କଥା, ହରିଣା କେତେ ଗୁଠେଇ ରଖିଥା ପାଶିରି।
ଆମର୍ ଯେନ୍ ଅଛେ ଲୋକକଳାଟା ନିଛକ ସମ୍ବଲପୁରୀରେ ଆମର୍ ଯେନ୍ ପାରମ୍ପରିକ ଗୀତ ଗୁଡ଼ାକ ଅଛେ, ସେଗୁଡ଼ାକ ଶୁଣବାର୍ ଲାଗି ଭଲ୍ ଲାଗ୍ସି ଆଉ ସେନ୍ତା ହିସାବରେ ମୁଇଁ ପ୍ରାୟ ଲେଖ୍ସି।
ଡାଲ ଖାଇରେ, ଡାଲ ଖାଇରେ, ଅରସା କାକରା ଫୁଲ କି ବରା, ଘି ଘି ବାସୁଛି ପରା କେ ପରା, ଢୋଲ ନିଶାନ୍ତା ଜୁଡ଼ା ମୁହୁରି, ନାଚୁଥିମା ପିନ୍ଧି ସମ୍ବଲପୁରୀ, ଢୋଲ ନିଶାନ୍ତା ଜୁଡ଼ା ମୁହୁରି, ନାଚୁଥିମା ପିନ୍ଧି ସମ୍ବଲପୁରୀ। ଶାଢ଼ୀ ତ ଶାଢ଼ୀ ସପ୍ତା ପର ଶାଢ଼ୀ, ଶାଢ଼ୀ ତ ଶାଢ଼ୀ ସପ୍ତା ପର ଶାଢ଼ୀ, କତିରିଆ ବନ୍ଦରିଆ ଗୁଡ଼େ ପଇରି, ବେକେ ଝୁଲୁଥିବା ଧନଗା, ବେକେ ଝୁଲୁଥିବା ଧନଗା, ଗୁଞ୍ଜର ମାଲି ପହଲା ମାଲି, ପହଲା ମାଲିକା ଡାଲ ଖାଇରେ ହେ।
ଏବେ ତକ୍ କେତେଟା ମାନେ ପ୍ରାୟ ପାଖାପାଖି ଲେଖିଥିବେ ନ ଗୀତ ଆପଣଙ୍କର ଜାନବାର ହିସାବରେ?
ମୁଇଁ ତ ବହି ଥି ଯେନ୍ ପହେଲା ବାହାର କରିଥିଲି, 80-90ଟା ଗୀତ ଲେଖିଥିଲି। ତାର୍ପରେ ଏହାଦେ ଯେନ୍ଟାକି ଅଛପା ରହିଯାଇଛେ, ନାଇଁ ପାରବାର୍, ସ୍ୱାସ୍ଥ୍ୟ ଲାଗି ବି ନାଇଁ ପାରବାର୍। ଏମିତି ତ 300, 400, 500 ଖଣ୍ଡେ ହେଇଥିବା ନ, ମୁଇଁ ତ ହିସାବ ନାଇଁ କରି, ଖାତାରେ ମୋର୍ ସବୁ ଯାକ ଅଛି।
ସମ୍ବଲପୁରୀ ଭାଷା ସାହିତ୍ୟର ମର୍ଯ୍ୟାଦା ଲାଗି ଆପଣଙ୍କର ମାନେ ପର୍ସନାଲ ମତାମତଟା କାଣା ରହିଛି?
ଆମର୍ ସମ୍ବଲପୁରୀର ଭାଷାର ପ୍ରସାର ଆଜି ଆମର୍ ଭାରତ ନାଇଁ, ଭାରତ ବାହାରେ ବି ଗଲାନ। ରୁଷିଆ, ଆମେରିକା, ଜର୍ମାନ, ଚୀନ ସବୁଆଡ଼େ ପ୍ରାୟ ଗଲାନ। ତ ଆମର୍ ଯେନ୍ ଭାଷାଟା ରହୁଛେ, ଆମର୍ ଆଞ୍ଚଳିକ ଭାଷାର ମର୍ଯ୍ୟାଦା କେନ୍ତିକିରି ରଖ୍ମା, ସ୍ୱୀକୃତି କେନ୍ତିକିରି ପାଏବା, ପାଠ୍ୟକ୍ରମରେ କେନ୍ତିକିରି ରହେବା, ସେସବୁ ଆମେ ସମସ୍ତେ ମିଶିକିରି ଲାଗଲେ ଯାଇକିରି ହେବା। ଯେହେତୁ ଆମେ ସମ୍ବଲପୁରିଆ ବୋଲିକିରି ପରିଚୟ ଦଉଛାଁ, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ନାଚ୍ମା, ସମ୍ବଲପୁରୀ ଗାଏମା ବେଲେ କାଇନ ଆମେ ଖାଣ୍ଟି ସମ୍ବଲପୁରିଆ ହେମା। ସେଥିର୍ଲାଗି ଆମର୍ କଳାକାର ଭାଇମାନଙ୍କୁ, ଗୀତିକାର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେଁ, ସେମାନେ ନିଛକ ସମ୍ବଲପୁରୀ ଲେଖୁନ୍। ଆଉ ଏହାଦେ ଆମର୍ ସମ୍ବଲପୁରୀ ଭାଷା ବହୁତ ଆଗ୍କେ ଆଗ୍କେ ଯାଇଛେ।
ଭିଡ଼ିଓନେ ଆପଣମାନେ ଶୁଣୁଥିଲେ ଜଗଦୀଶ ତ୍ରିପାଠୀ ଆଜ୍ଞାଙ୍କୁ ଆଉ ତାଙ୍କର ମୁହଁନୁ ଗୀତମାନେ ବି ଶୁଣୁଥିଲେ। ସେ ଗୋଟେ ବହୁତ ବର୍ଷିଆନ କଳାକାର ହିସାବରେ ଜଣାଶୁନାନ୍। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।